ତ ହ୍ୟାଲୋ ଗାଇସ୍, ଓଡ଼ିଆ ଭାଇ ଭଉଣୀମାନେ, କେମିତି ଅଛ? ସମସ୍ତେ ଭଲ ଥିବେ। ପୁଣି ଥରେ ଗୋଟେ ଭିଡ଼ିଓ ନେଇ ଆସିବା ବ୍ଲଗ୍। ତ ଆଜିକା ଆମ ବ୍ଲଗ୍ଟା ଦିନଟା ମୋର କଟିଯାଇଛି, ଯେଉଁଟାକି ଯେଉଁ ବିଜେପି ମିଟିଂରେ ଦିନଟା କଟିଯାଇଛି, ଯେଉଁଟାକି ମିଟିଂରେ କ'ଣ ସବୁ କହୁଥିଲେ ସେଇ ଭିଡ଼ିଓଟା ହେଇଛି। ଆଉ ଟିକେ ଛତିଶଗଡ଼ରୁ ମନ୍ତ୍ରୀ ଆସିଥିଲେ, ସେମାନେ କିଛି କଥା କହିଲେ ହେଲା। ଆଉ ଯାଇକି ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ ଭାଇ ଭଉଣୀମାନେ, ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଯିବେ ଆମ ଗାଁ କଥା ବ୍ଲଗ୍କୁ। ଆଉ ଆସ, ଦେଖିକି ଟିକେ ଯିବେ ହେଲା। ଆସ।
ଚାଲିଛି ଆମର ଯେଉଁଟା ପୋଷ୍ଟାଲ, ଆମର ମାମୁଁ ମାରୁଛନ୍ତି ଆମର ଯେଉଁଟାକି ପଦ୍ମର ପୋଷ୍ଟାଲ।
ରୋଷେଇ ଫୋଷେଇ ସବୁ ଚାଲିଛି, ସବୁ ମିଟିଂ ଚାଲିଛି, ସବୁ ଲୋକ ଠୁଳ ଏଠି। ମିଟିଂ ଯେଉଁଟା ବିଜେପି ମିଟିଂ, ଭୋଟର ଯେଉଁ ଏଜେଣ୍ଟ ରହିବେ, ଯେଉଁଟା ଭୋଟରେ ଯେତେବେଳେ ଭୋଟ ଦେବା ଅବସ୍ଥାରେ ଯେଉଁ ଏଜେଣ୍ଟ ରହିବେ, ସେଇ ସବୁ ତାଲିକା ଇଏ କରାହେଉଛି। ଆଉ ଖାଇବା ପାଇଁ ବ୍ୟବସ୍ଥା ହେଇଛି, ଯେଉଁଟାକି ଦେଖିପାରୁଥିବେ ହେଲା।
ନରେନ୍ଦ୍ର ମୋଦି ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ନରେନ୍ଦ୍ର ମୋଦି ଜିନ୍ଦାବାଦ।
ଜିନ୍ଦାବାଦ।
ନରେନ୍ଦ୍ର ମୋଦି ଜିନ୍ଦାବାଦ। ଜେପି ନଡ୍ଡା ଜିନ୍ଦାବାଦ। ଜେପି ନଡ୍ଡା ଜିନ୍ଦାବାଦ। ମନ୍ତ୍ରୀ ଲତା ଜିନ୍ଦାବାଦ। ମନ୍ତ୍ରୀ ଲତା ଜିନ୍ଦାବାଦ।
ଜିନ୍ଦାବାଦ।
ବାବୁ ଭାଇ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ମାନ୍ୟବର ମନ୍ତ୍ରୀ ଲତା ଉସେଣ୍ଡି ଜିନ୍ଦାବାଦ। ମାନ୍ୟବର ମନ୍ତ୍ରୀ ଲତା ଉସେଣ୍ଡି ଜିନ୍ଦାବାଦ। ନବଚରଣ ମାଝୀ ଜିନ୍ଦାବାଦ। ନବଚରଣ ମାଝୀ ଜିନ୍ଦାବାଦ।
ଭାଇ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଭିଡ଼ିଓ ମାନେ ୟୁଟ୍ୟୁବରେ ଛାଡ଼ିବି।
ବିଜେପି ସଲଜା, ବିଜେପି ସଲଜା।
ଦେଉଳି ମଣ୍ଡଳର ଯେଉଁ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଏଠି ଅନୁଷ୍ଠିତ ହେଇଛି, ମଞ୍ଚରେ ଉପସ୍ଥିତ ଥିବା ମାନନୀୟ ଛତିଶଗଡ଼ର ମନ୍ତ୍ରୀ, ପୂର୍ବତନ ମନ୍ତ୍ରୀ, ବର୍ତ୍ତମାନର ଏମଏଲଏ, ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଲତାଜୀ ମହୋଦୟା ଏବଂ ଆମ ଜିଲ୍ଲାର ଭାରତୀୟ ଜନତା ପାର୍ଟିର ସଭାପତି କାନ୍ତରାଜ ସୋରେନ ମହୋଦୟ ବସିଛନ୍ତି। ବାମପଟେ ଆମର ସାରସକଣାର ବିଧାୟକ ଡକ୍ଟର ବୁଢ଼ାନ ମହୋଦୟ, ଆମର ପୂର୍ବତନ ଚେୟାରପର୍ସନ ଶୁଳିଆପଦା ଆମର ଭାବତ ଭାଇ ମହୋଦୟ, ଆମ ମଣ୍ଡଳର ସଭାପତି ଦିଲୀପ ଭାଇ, ଦିଲୀପ ଦାସ ମହୋଦୟ, ଏ ମଣ୍ଡଳର ପ୍ରଭାରୀ ମାନସ ସାହୁ ମହୋଦୟ, ସେପଟେ ବସିଛନ୍ତି ଆମର ହାବଡ଼ା ଭାଇ, ସେପଟେ ନଗେନ ଭାଇ, ଏକ୍ସ ଜିଲ୍ଲା ପରିଷଦ ଏବଂ ବରଳା ନିର୍ବାଚନ ମଣ୍ଡଳୀର ପ୍ରଭାରୀ ଜଳଧର ସାହୁ ମହୋଦୟ ଏବଂ ଦେଉଳି ଶକ୍ତି କେନ୍ଦ୍ରର ପ୍ରମୁଖ ଆମର ଦୀପକ ଭାଇ, ଦୀପକ ବେହେରା ମହୋଦୟ, ବସିଥିବା ଆମର ବୁଥରୁ ଆସିଥିବା ସଭାପତି, ବିଏଲ୍ଏ 2, ଶକ୍ତି କେନ୍ଦ୍ର ପ୍ରମୁଖ, ସହପ୍ରମୁଖ, ପ୍ରଭାରୀ ସମସ୍ତଙ୍କୁ ଆଜିର ଏହି ଶୁଭ ଦିନରେ ଆପଣମାନଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜ୍ଞାପନ କରୁଛି। ସେମିତି କିଛି ମିଟିଂର ପ୍ରୋଗ୍ରାମ ନାହିଁ, କେବଳ ଆମର ବୁଥରେ କ'ଣ କାର୍ଯ୍ୟକ୍ରମ ଅଛି, ଜଣେ ଏଜେଣ୍ଟର ବିଏଲ୍ଏ 2ର କାର୍ଯ୍ୟକ୍ରମ ବା ଅନ୍ୟାନ୍ୟ କାର୍ଯ୍ୟ କଥା, ଏଜେଣ୍ଟମାନଙ୍କର ପ୍ରମୁଖ ଯିଏ ଅଛନ୍ତି ତାର କାର୍ଯ୍ୟକ୍ରମ ପ୍ରଶିକ୍ଷଣ ଦେବା ପାଇଁ ଡକ୍ଟର ବୁଢ଼ାନ ମୁର୍ମୁ ଅଛନ୍ତି। ତତ୍ ସହିତ ଜିଲ୍ଲା ସଭାପତି ବି ଆପଣମାନଙ୍କୁ ସେଇ ବାବଦରେ କହିବେ। ଏଠି କିଛି ଆଉ ଅଲଗା କଥା ନାହିଁ। ଜାଣିଥାନ୍ତୁ ଯେ ମୁଁ ତ ଭାବୁଛି ଏଇ 2024 ନିର୍ବାଚନର ବୋଧେ ଏଇଟା ଶେଷ ବୈଠକ ହେଇଥିବ। ୟା ପରେ କ'ଣ ହେବ ମୁଁ କହିପାରିବି, କିନ୍ତୁ ମୁଁ ଭାବୁଛି ଯେହେତୁ ଏଜେଣ୍ଟ ପର୍ଯ୍ୟନ୍ତ କଥା ଆସିଗଲାଣି, ତେଣୁକରି ଏକଥା ଆପଣମାନେ ଜାଣିବେ। ମୁଁ ଅନୁରୋଧ କରୁଛି ଆମ ଜିଲ୍ଲା ସଭାପତି କାନ୍ଦ୍ର ଭାଇଙ୍କୁ, ସିଏ କହିବେ।
ନା, ଟ୍ରେନିଂଟା ତ ଟିକେ ଚାଲିଛି। ପ୍ରଶିକ୍ଷଣ ଶିବିରରେ ଆମର ମୁଖ୍ୟ ଆକର୍ଷଣୀୟ ମୁଖ୍ୟ ଅତିଥି ଓଡ଼ିଶା ପ୍ରଦେଶର ପ୍ରଭାରୀ ତଥା ଛତିଶଗଡ଼ର ବିଧାୟିକା ଏବଂ ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଲତା ଉସେଣ୍ଡିଜୀଙ୍କୁ ଆମେ ମୟୁରଭଞ୍ଜ ମାଟିର ମୋରଡ଼ା ନିର୍ବାଚନ ମଣ୍ଡଳୀର ଦେଉଳିଠାରେ ତାଙ୍କୁ ସ୍ୱାଗତ କରୁଛି, ଅଭିନନ୍ଦନ କରୁଛି। ଗୋଟିଏ ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଆସି ପହଞ୍ଚିବା ଆମ ପାଇଁ ବହୁତ ସୌଭାଗ୍ୟର ବିଷୟ। ये बूथ प्रशिक्षण में हमारा राष्ट्रीय उपाध्यक्ष आने के हमारा सौभाग्य है, तो ବହୁତ ଖୁସିର ବିଷୟ। ଖାଲି ଆମେ ଟିକେ ଆଉ ଥରେ ରିପୋର୍ଟିଂ ନେଇଯିବା ଜାଣିବା ବାବଦରେ। ଆପଣମାନେ ନିଜ ନିଜର ପଦବୀ ଜାଣିଗଲେ। ଆମେ ଚୌହାଟ ପଞ୍ଚାୟତରୁ ବୁଥ ଏଜେଣ୍ଟ କେତେ ଜଣ ଆସିଛୁ? ଚୌହାଟ ପଞ୍ଚାୟତରୁ ବୁଥ ଏଜେଣ୍ଟ।
भारत माता की जय। भारत माता की जय। बीजेपी जिंदाबाद। बीजेपी जिंदाबाद। बीजेपी जिंदाबाद। नरेंद्र मोदी जिंदाबाद। नरेंद्र मोदी जिंदाबाद। नरेंद्र मोदी जिंदाबाद। आज के इस मंडल बैठक में हमारे साथ उपस्थित हमारे जिला के अध्यक्ष सम्मानीय कांद्रा भाई, और जिनका मार्गदर्शन अभी आप सभी को प्राप्त हुआ और अभी लंबे समय से आपके साथ यहाँ पे रह के चुनाव जीतने की रणनीति के लिए आप सबके साथ काम कर रहे सम्मानीय डॉक्टर बुरहान मुर्मू जी, और मंच में हमारे साथ समस्त पदाधिकारी उपस्थित हैं, समस्त पदाधिकारीगण, यहाँ पे उपस्थित हमारे समस्त सहयोगीजन, समस्त हमारी बहनों। ये अच्छी बात है कि अभी रिपोर्टिंग जब ले रहे थे तो 100% उपस्थिति आप सबकी है और ये दर्शाता है कि इस सीट को हम जीत चुके हैं। अब इस जीत को जो है आप लोगों को वोटों की संख्या को और बढ़ाना है, वोट के अंतर को कितना बड़ा कर सकते हैं वो करना है। आप इतना बड़ा करो कि आने वाले समय में जब उड़ीसा में बातचीत हो कि सबसे ज़्यादा वोट से कौन सी सीट को हमने जीता है, तो वो सीट का नंबर आए तो आपके वोट आप विधानसभा का। और जिस तरह की तैयारियां आप सब किए हो, निश्चित तौर पे एक नंबर की सीट उड़ीसा में आप बन सकते हो। अभी बहुत विस्तार से भाई साहब आप सब लोगों को, हमारे जिलाध्यक्ष जी और बुरहान मुर्मू जी बहुत विस्तार से बूथ मैनेजमेंट की बात को समझा रहे हैं कि कैसे हम बूथ को जीतना है। और निश्चित तौर पे हार और जीत का मैदान हमारा जो है ना, वो पोलिंग बूथ है। पोलिंग बूथ में हम हारते हैं और जीतते हैं, बूथ में हम हारते हैं और जीतते हैं, विधानसभा में बाद में हारते और जीतते हैं। क्योंकि जब आंकड़ा गिना जाता है तो कौन से बूथ का कितना अंक आया है, कितना वोट आया है, वो जुड़ते जुड़ते लास्ट आंकड़ा बनता है। हमारा हार और जीत बूथ में होता है। अब बूथ की तैयारी आप बहुत अच्छे से कर रहे हो, किए हो। मैं दो तीन बात को बोलूँगी और ज़्यादा नहीं बोलूँगी, क्योंकि आप लगातार चुनाव लड़ा रहे हो, लड़ने वाले हो और चुनाव कराते हो। देखिए, एक तो क्या है कि वोटर।
आ गया होगा, आ गया ना नया वोटर लिस्ट आ गया। अब आप लोग डेली शाम को, सुबह, जिस भी टाइम में बूथ कमेटी का मीटिंग होता है, होता है। अब बूथ कमेटी की मीटिंग होती है, आप वो जो वोटर लिस्ट है उसका पेज प्रभारी बनाए हो, बन गया, पेज प्रमुख बन गया। अब उस पेज प्रमुख को कहिएगा सबके।
ଆଉ ମିଟିଂ ସରିଲା ପରେ ଆମେ ଯେଉଁ ଖାଇଲୁ, ଗୋଟେ ଭାତ ହେଇଥିଲା, ଡାଲମା ହେଇଥିଲା, ତା ସହିତ ଟିକେ କୁନ୍ଦୁରି ଭଜା ହେଇଥିଲା, ତା ସହିତ ଟିକେ ଖଟା ହେଲା। ଆଜି ସୋମବାରଟା, ଯେତେ ହେଲେ ବି ସାଧା ହେଇଥିଲା। ଆଉ ସମସ୍ତେ ବି ସେପଟେ ବି ଦେଖ, ଭାଇମାନେ ସବୁ ଠିଆ ହେଇ ସମସ୍ତେ ଖାଉଛନ୍ତି, ମୁଁ ଏଠି ବସିକି ଖାଉଛି ହେଲା। ହଉ ଠିକ୍ ଅଛି, ଭିଡ଼ିଓଟା ପସନ୍ଦ ଆସିଥିଲେ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ହେଲା।